ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କାରଖାନାର ଲାଞ୍ଜିବେର୍ଣା ସ୍ଥିତ ଚୂନ ଖଣିର ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣକୁ ସ୍ଥାନୀୟ ବାସିନ୍ଦାମାନେ ପ୍ରାୟ ଏକ ମାସ ହେବ ବିରୋଧ କରିଆସୁଛନ୍ତି। ମାତ୍ର କୌଣସି ସମାଧାନ ନ ହେବାରୁ ପୂର୍ବ ସୂଚନା ଅନୁଯାୟୀ ଆଜି ସେମାନେ ଦାବି ପୂରଣ ପାଇଁ ରାଜ୍ୟ ରାଜପଥ 10ର ଝଗରପୁରଠାରେ ରାସ୍ତା ବନ୍ଦ କରି ଅର୍ଥନୈତିକ ଅବରୋଧ କରିଛନ୍ତି। ରାସ୍ତା ଜାମ୍ ଯୋଗୁଁ ଶହ ଶହ ଗାଡ଼ି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଆଲୋଚନା ପାଇଁ ପହଞ୍ଚି ନାହାନ୍ତି। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଜବରଦଖଲ ହୋଇଥିବା ସବୁ ଜମି ଫେରସ୍ତ ନହେଲେ ଆଗାମୀ ଦିନରେ ଜିଲ୍ଲାୱାରୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ବାରମ୍ବାର ଆମେ ସରକାରକୁ କହିଦେଇଛୁ କି ଡାଲମିଆ ଭାରତର ସମ୍ପ୍ରସାରଣ ଯେଉଁ କରିବାକୁ ଚେଷ୍ଟା ଚଲେଇଛି ଲାଞ୍ଜିବେର୍ଣା ଏରିଆରେ, ସେଟାକୁ ଆମେ ଅନେକ ଥର ବିରୋଧ କରିଛୁ। ରାଜରାସ୍ତାରେ ବି ଆମେ ଓହ୍ଲେଇଛୁ ଆଗରୁ ବି। କିନ୍ତୁ ଆଜି ଏଇ ପ୍ରକାର ଆମେ ଅର୍ଥନୈତିକ ଅବରୋଧ ଏହା ପାଇଁ ବାଧ୍ୟ ହେଲୁ କି ସରକାର ଆମକୁ ଏଠି ନେଇକି ଆସିଛି। ଯଦି ସରକାର ଶୁଣିଥାନ୍ତା, ସରକାର ଯଦି ଗ୍ରାମ ସଭାକୁ ମାନ୍ୟ ଦେଇଥାନ୍ତା, ଆମର ରିଜର୍ଭେସନ ପ୍ରତି ଧ୍ୟାନ ଦେଇଥାନ୍ତା, ପଞ୍ଚମ ଅନୁସୂଚୀର ନିୟମ ଅନୁସାରେ ଚଲିଥାନ୍ତା, LARR ଆଇନ 2013 ଅନୁସାରେ ଯଦି କାମ କରିଥାନ୍ତା, ତ ଆମେ ଏଠି ଆସିବାର ଆବଶ୍ୟକତା ନଥିଲା। କିନ୍ତୁ ଆଜି ବାଧ୍ୟ ଏଠି ଆମେ ଅଛୁ। ଆମର ଜମିର କଥା, ଆମର ମାଟିର କଥା, ଆମର ଭିଟାମାଟିର କଥା ଯେତେବେଳେ ଆମକୁ ଉଚ୍ଛେଦ କରାଯାଉଛି, ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ଆମ ରୟତମାନଙ୍କ ଚାଷ ଜମିକୁ ଖୋଲି ଦେଇଛନ୍ତି, ଫସଲ ନଷ୍ଟ କରିଦେଇଛନ୍ତି। ସେଇ ଜମିକୁ ପୁନର୍ବାର ସମତଳ କରି ଚାଷ ଉପଯୋଗୀ ଜମି କରାଯାଉ। ଦ୍ୱିତୀୟ ହେଲା, ଆମ ଯେଉଁ ପଟ୍ଟାରୁ କାଟି ଦେଇଛନ୍ତି ଯାହାର ନାଁ, ପୁନର୍ବାର ତାଙ୍କ ନାଁରେ ପଟ୍ଟା ହଉ, ସେଇଟା ଆମେ ଦାବି ରଖୁଛୁ।